ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ହୋଇଥିବା ସମବାୟ ବ୍ୟାଙ୍କ ଜାଲିଆତି ଅଭିଯୋଗର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ମାମଲା ଦାୟର ହୋଇଛି। ତେଣୁ ସିବିଆଇ କିମ୍ବା ହାଇକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଏହି ଜାଲିଆତିର ତଦନ୍ତ କରୁ ବୋଲି ଆବେଦନକାରୀ ନିଜ ପିଟିସନରେ ଉଲ୍ଲେଖ କରିଛନ୍ତି। ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୁରୁଝାଟିଆ ଗାଁରେ ଏହି ଜାଲିଆତି ବ୍ୟାପକ ମାତ୍ରାରେ ହୋଇଛି, ଯେଉଁଥିପାଇଁ ସମ୍ପୃକ୍ତ ଅଞ୍ଚଳର 3 ଜଣ ଚାଷୀ ଗତ 27 ତାରିଖରେ ବିଧାନସଭା ସମ୍ମୁଖରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପ୍ରାୟ 200 କୋଟି ଟଙ୍କାର ଜାଲିଆତି ହୋଇଥିବାର ଅଭିଯୋଗ ହୋଇଛି। ଉକ୍ତ ମାମଲାରେ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ, ସମବାୟ ବିଭାଗ, ରାଜ୍ୟ ସରକାର, ରେଜିଷ୍ଟର ସମବାୟ ସମିତି ଭୁବନେଶ୍ୱର, ସମ୍ପାଦକ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ, ଡେପୁଟି ରେଜିଷ୍ଟର କଟକ, ମ୍ୟାନେଜର ସମବାୟ ବ୍ୟାଙ୍କ ଆଠଗଡ଼, ସଚିବ କୃଷି ବିଭାଗର କେନ୍ଦ୍ର ସରକାର ଓ ନିର୍ଦ୍ଦେଶକ ସିବିଆଇ ନ୍ୟୁ ଦିଲ୍ଲୀଙ୍କୁ ପକ୍ଷଭୁକ୍ତ କରିଛନ୍ତି ଆବେଦନକାରୀ।